ମୋ ନାଁ ଧୀରେନ୍ଦ୍ର କୁମାର ଚୌଧୁରୀ। ମୁଁ ସମାଜସେବୀ ହିସାବରେ ପରିଚିତ। ମୁଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟି ଥିଲି। ବର୍ତ୍ତମାନ 7 ବର୍ଷ ହେଲା ରିଟାୟାର୍ଡ଼ ହେଇ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ସେଇ 1999 ମହାବାତ୍ୟା କାଳରାତ୍ରି କଥା ମୋର ମନେ ପଡ଼ିଲେ ଦେହ ଏବେ ସୁଦ୍ଧା ଶିହରଣ ହେଇ ଉଠେ। ତାର କାରଣ ହେଲା, ମୁଁ ନିଜ ସ୍ୱଚକ୍ଷୁରେ ବାତ୍ୟାକୁ ଦେଖିଛି ଏବଂ ଲୋକମାନଙ୍କର କି ଦୁଃଖ ଦୁର୍ଦ୍ଦଶା, ଲୋକମାନଙ୍କର କି ଭୟଙ୍କର ସେତେବେଳେ ଅସୁବିଧା, ତାକୁ ଯିଏ ନିଜେ ଆଖିରେ ନ ଦେଖିଛି ସେ ବିଶ୍ୱାସ କରିହେବନି। ଏବଂ ବିଗତ ଇଏ ବାତ୍ୟା 22 ବର୍ଷ ପୁରି 23 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଏଇ 22-23 ବର୍ଷ ଭିତରେ ସରକାରଙ୍କର ଯେଉଁ ଆଖିଦୃଶିଆ ପଦକ୍ଷେପ, ସେଇ ଯେଉଁ ବାତ୍ୟାରେ ଯେଉଁମାନେ ପ୍ରପୀଡ଼ିତ ହେଇଥିଲେ, ସେମାନଙ୍କ ମଧ୍ୟରୁ ଅନେକାଂଶରେ ତାଙ୍କର ସୁବିଧା ଅସୁବିଧା ପୂର୍ଣ୍ଣ ହେଇନି। ତେଣୁ ସେମାନେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ତାଙ୍କ ସୁବିଧା ହାସଲ କରିବା ପାଇଁ। ତେଣୁ ମୋର ଏତିକି କହିବା କଥା ଯେ ସେ ବାତ୍ୟାରେ ଯେଉଁମାନେ ଅସୁବିଧାରେ ପଡ଼ିଥିଲେ, ଏପର୍ଯ୍ୟନ୍ତ ସେମାନଙ୍କର ମଧ୍ୟ ତାଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ଲୋକଙ୍କର ଚାଳ ଘର ଅଛି। ସେ ଚାଳ ଘର ଏପର୍ଯ୍ୟନ୍ତ ସେମାନେ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି ଏବଂ ବହୁତ ଦୁଃଖ ପ୍ରପୀଡ଼ିତ ଅବସ୍ଥାରେ ଅଛନ୍ତି। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଯେଉଁ ବାତ୍ୟାଟି ଆମ ଓଡ଼ିଶା ଉପରେ ମାଡ଼ ହେବାର ଥିଲା, ସେ ବାତ୍ୟାକୁ ଆମେରିକା ବୈଜ୍ଞାନିକମାନେ ଗଣନା କରି କହିଲେ ଯେ ଏ ବାତ୍ୟାଟି ଓଡ଼ିଶାକୁ ନିଶ୍ଚିତ ଭାବରେ ମହାବାତ୍ୟା ଠାରୁ ଅଧିକ କ୍ଷତିଗ୍ରସ୍ତ କରିପାରେ। ଯାହା ହଉ, ଭଗବାନଙ୍କ ଦୟାରୁ ସେ ବାତ୍ୟାଟି ସେପଟେ ଦୂରେଇ ଯାଇକରି ବାଂଲାଦେଶ ଆଡ଼କୁ ଗଲା। ଆମର ଯଦି ସେଇ ବାତ୍ୟାଟି ହେଇଥାନ୍ତା, ତାହେଲେ ଆପଣମାନେ ଜାଣିବେ ଯେ ସେ 1900 ମହାବାତ୍ୟା ଠାରୁ ଅଧିକ ଭୟଙ୍କର ହେଇଥାନ୍ତା। ଏବଂ ବର୍ତ୍ତମାନ ଯେଉଁ ବାତ୍ୟା ଆସିବ ଆଗାମୀ ଦିନ ପାଇଁ, ମୋର ଏତିକି ସରକାରଙ୍କ ମହୋଦୟଙ୍କ ନିକଟରେ ଅନୁରୋଧ, ସେମାନେ ଲୋକମାନଙ୍କର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅସୁବିଧା ଅଛି, ସପୋଜ ପ୍ରତି ଗ୍ରାମମାନଙ୍କରେ, ପ୍ରତି ଏରିଆରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ସେ ବାତ୍ୟା ଆଶ୍ରୟସ୍ଥଳୀ କେମିତି ପୁନର୍ଜୀବିତ କରି ତାକୁ ନୂତନ ଧାରାରେ ଭଲ ମାନେ ବନ୍ଦୋବସ୍ତ କରି ଲୋକମାନଙ୍କୁ ରଖିବା ପାଇଁ ସେ ସୁବିଧା କରାଇଲେ ବହୁତ ଉପକୃତ ଲୋକମାନେ ହେବେ।